Revenge is not a matter. ଶୁଣନ୍ତୁ, an eye to an eye.
Public, ଏ ମହିୟସୀ ନାରୀ ଜଣକ ଜେଲରେ ଖାଉଥିଲେ ଇଂଲିଶ ପେଲା, ଆଉ ଏବେ ବାହାରକୁ ଆସିଛନ୍ତି, କରିବେ ଠିଆ ପାଲା।
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ତ ପବ୍ଲିକ, ଏଇ ନାରୀ ଜଣଙ୍କୁ ସମସ୍ତେ ଜାଣିଥିବେ। ପୁଲିସ ଠାରୁ ଷ୍ଟାର୍ଟ କରିକି ବଡ଼ ବଡ଼ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଇଏ ବହୁତ ବହୁତ କ୍ଲୋଜରେ ଥିଲେ। ତ ଆଜି ତାଙ୍କ ବିଷୟରେ ଟିକେ କିଛି ବାର୍ତ୍ତାଳାପ କରିବା, ତାପରେ ତାଙ୍କର ଭଲ କରି ଟିକେ ନବା ଆଉ।
ଶୁଣନ୍ତୁ, an eye to an eye is not a justice, ଠିକ ଅଛି ନା?
ହଁ, when I do it not justice, ଏମିତି ଇଂଲିଶ କହିକି ପଛବାଟିଆ କାଢିଦେ, ପଛେ ସେ ଇଂଲିଶର କେହି ବାଣ୍ଡରୁ ବାଳ ବୁଝି ନ ପାରନ୍ତି। ମ୍ୟାଡ଼ାମ, ଆପଣ ଯୋଉ ପ୍ରକାରର ଇଂଲିଶ କହୁଛ, ସେମିତି ଇଂଲିଶ ବି ଆମେ କହିପାରିବୁ। ଆମେ କହିବା, ଶୁଣିବ? I talk English and I fuck English.
ये बड़ी अच्छी बात कही आप।
ତ ପବ୍ଲିକ, ଏହି ମହିୟସୀ ନାରୀ ଜଣକ ଜେଲ ଭିତରେ ଥିଲେ, ଆଉ ସେଇଠି ସିଏ ରହିକି, ଯେମିତି ଆଗରୁ ମହାପୁରୁଷମାନେ ଜେଲ ଭିତରେ ରହିକି ପୁସ୍ତକ ଲିଖିଥାନ୍ତି, କିନ୍ତୁ ଏ ମ୍ୟାଡମ ଜେଲ ଭିତରେ ପାଠ ପଢିଥିଲେ ଆଇଏଏସ୍ ଆଇପିଏସ୍ ହେବେ ବୋଲି। ଆଉ ବର୍ତ୍ତମାନ ସିଏ କଣ୍ଡିସନାଲ ବେଲରେ ଆସିଛନ୍ତି। ମାନେ ଏମିତି କିଛି କଣ୍ଡିସନ ଅଛି, ଯୋଉ କଣ୍ଡିସନ ଦ୍ୱାରା ସିଏ ବେଲ ଦ୍ୱାରା ଆସିଛନ୍ତି। ପୁଣି ସିଏ ଏକ୍ଜାମ ଦେଇ ସାରିଲା ପରେ ପୁଣି ଯାଇକି ସେଇ ଜେଲରେ ରହିବେ। ତ ତାଙ୍କର ମୁହଁରେ ଦେଖିକି ତମମାନେ ଟିକେ ଜାଣିପାରୁଛ ଯେ ମ୍ୟାଡମଙ୍କର ଏତେ ଦିନ ଜେଲରେ ରହିଲା ପରେ ବି ମ୍ୟାଡମଙ୍କର ଅକଡ଼ କମି ନାହିଁ। କାହିଁକିନା ତାଙ୍କର ବେଶପୋଷାକ, ତାଙ୍କର ଷ୍ଟାଇଲରୁ ଜଣା ପଡୁଛି ଯେ ମ୍ୟାଡମକୁ ଜେଲ ଭିତର ବି ମିଳୁଥିଲା ଭଲସେ ଖାଇବା ପିଇବା ପାଇଁ। ଆଉ ଗୋଟେ କଥା ମୁଁ ବୁଝିପାରୁନାହିଁ, ଜେଲ ଭିତରେ ମ୍ୟାଡମଙ୍କର ଚୁଟିକୁ କିଏ ଷ୍ଟ୍ରେଟନିଂ କଲା? ଜେଲ ଭିତରେ ବି କ'ଣ ଏଇସବୁ ଫେସିଲିଟି ଥାଏ କି? ଯଦି ଏମିତି ଫେସିଲିଟି ଥାଏ, ତ ଯେଉଁମାନେ ଜେଲରୁ ବାହାରିକି ଆସନ୍ତି, ସେମାନଙ୍କର ରୂପ ବର୍ଣ୍ଣ ସବୁ ଚେଞ୍ଜ ହେଇଯାଇଥାଏ କ'ଣ ପାଇଁ? ଯେମିତି 8-10 ମାସ ହେଲା ସେମାନେ ଖାଇନାହାନ୍ତି, ଝଡ଼ି ଯାଇଥାନ୍ତି।
ମୁଁ ଫାଇଟ୍ କରିବି ଆଜ୍ଞା, ମୁଁ ସମସ୍ତଙ୍କୁ ଫେସ୍ କରିଛି ଫ୍ରମ୍ the beginning.
ଆରେ, ତମେ ସମସ୍ତଙ୍କୁ ପରା ଫେସ୍ କରିଛ, ଫାଇଟ୍ କରିବନି କିଏ କରିବ ପୁଣି? ତମେ ପରା ଗୋଟେ ନାଗୁଣୀ।
ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା।
ନାଗୁଣୀ ସହିତ ଆଜିକାଲି କେହି ପାରିଲାନି କି? ଧନ୍ୟବାଦ ଦବା କଥା ତମର ସ୍ୱାମୀକୁ, ଏତେ ସବୁ ହେଲା ପରେ ବି ସେ ତମ ହାତ ଛାଡ଼ି ନାହାନ୍ତି। ଏହି ତ ଭଲ ପାଇବା। ସାତ ଜନ୍ମର ସାଥୀଟିଏ ତୁ ଥିଲେ ମୋ ଡର କାହାକୁ, ରହିଛି ରହିବି ତୋହରି ପାଇଁ, ତୋ ବିନା ମୋ କାହାଣୀ ଅଧା। ଏଇସବୁ ପିକ୍ଚର ତମମାନଙ୍କ ନାମରେ ଲେଖିବା କଥା। ଧନ୍ୟ ତମ ସ୍ୱାମୀ ଆଉ ଧନ୍ୟ ତୁମେ ସ୍ତ୍ରୀ। ଗରିବ ଲୋକଙ୍କ ପାଖରୁ ଲୁଟିକି ଯୋଉ ନେତା ମନ୍ତ୍ରୀମାନେ ଖାଉଥିଲେ, ସେଇ ନେତା ମନ୍ତ୍ରୀମାନେ ଯାଇକି ତମ ପାଖରେ ପଇସା ଢାଳୁଥିଲେ। ଆଉ ସେଇ ଢାଳିବାଟା ଏତେ ବଡ଼ ହେଇଗଲା, ଯାହାକି ତମେ ସମ୍ଭାଳି ପାରିଲନି। ଜେଲ ଭିତରେ ଥିଲ, ସେଇଠି ବହୁତ ବଡ଼ ବଡ଼ ପୁସ୍ତକ ଲେଖୁଥିଲ, ଆଉ ଆଜି ଆସିଛ ଏକ୍ଜାମ ଦେବା ପାଇଁ। ଶଳା, ଫାଷ୍ଟ ଅଫ୍ ଅଲ୍ ତମେ ଗୋଟେ ଭୁଲ କରିଛ, ମାନେ ତମେ ଗୋଟେ କ୍ରିମିନାଲ। ଆଉ ଯୋଉ ମିଡିଆ ବାଲା ତମମାନଙ୍କ ପାଖକୁ ଯେମିତି ବାଇଟ୍ ନଉଛନ୍ତି, ଯେମିତି ଇଏ ଗୋଟେ ବହୁତ ବଡ଼ ଗୋଟେ କାମ କରିକି ଆସିଛି, ଆମ ଦେଶକୁ ଏମିତି ଟେକିକି ଆସିଛି, ତମମାନେ ଯେମିତି ବିଲ୍ଡଅପ୍ ଦଉଛ, ଯେମିତି ତାକୁ ଭାରତ ରତ୍ନ ଏକା ମିଳିବା ଦରକାର।
मजा आया।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ସାଧାରଣତଃ ଜେଲରୁ ଆସିଲା ପରେ ମଣିଷ ଚେଞ୍ଜ ହେଇଥାଏ, କିନ୍ତୁ ଏ ମ୍ୟାଡାମ ଜଣଙ୍କର ଅକଡ଼ କମି ନାହିଁ, ଆଟିଟ୍ୟୁଡ କମି ନାହିଁ। ସିଏ ଭାବୁଛନ୍ତି ଯେ ଘରେ ରହିଲା ପରେ ମୋତେ ଯେମିତି ଫେସିଲିଟି ରହୁଥାଏ, ସେମିତି ମୋତେ ଜେଲ ଭିତରେ ତ ଫେସିଲିଟି ମିଳୁଛି, ତ ମୁଁ ଡରିବି କ'ଣ ପାଇଁ? ମୁଁ ଏମିତି ରଫ୍ ଆଣ୍ଡ ଟଫ୍ କଥା କହିମି, ଆଟିଟ୍ୟୁଡରେ କଥା କହିମି। ଶେଷରେ ମ୍ୟାଡାମ, ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ସେଟା ଏକ୍ଜାମ ଦେବା ପାଇଁ ଆସିଛନ୍ତି, ସେଟା ତମର ଅଲଗା ମ୍ୟାଟର, ସେଇ ମ୍ୟାଟର ଆମେ ମୁଣ୍ଡ ଖେଳେଇବୁନି। କିନ୍ତୁ ଗୋଟେ କଥା ଶୁଣନ୍ତୁ, ମଣିଷ ଜେଲରୁ ଆସିଲା ପରେ ଚେଞ୍ଜ ହେଇଯାଇଥାଏ। ତେଣୁ ଆପଣ ଯେଉଁ ଭୁଲଟା କରିଛନ୍ତି, ସେଇ ଭୁଲଟାକୁ ପୁଣି ଯେମିତି ନ ଦୋହରାନ୍ତୁ, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କାହିଁକି ନା ଆଇନର ହାତ ବହୁତ ଲମ୍ବା। ତମ ଘର କବାଟ ଯେତେ ବଡ଼ ହେଲେ କ'ଣ ହେଲା, ଆଇନର ହାତ ତାଠୁ ବହୁତ ବଡ଼। ତେଣୁ ସବୁବେଳେ ଜଗିକି କାମ କର, ଯେମିତି ଆଉ ଥରେ ମାମୁଁ ଘରକୁ ଯିବା ପାଇଁ ନ ପଡ଼େ। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।